ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଅଭିନେତା ସନ୍ତୋଷ ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସନ୍ତୋଷ ଦାସ। ତ ବାହାଘର ପରେ ଏବେ ସ୍ତ୍ରୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ସନ୍ତୋଷ। ତାହେଲେ ଆପଣମାନେ ସନ୍ତୋଷକୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ସନ୍ତୋଷ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ ହିରୋ ହେବା ପାଇଁ ଆସିଥିଲେ। ଓଲିଉଡ଼ ଫିଲ୍ମରେ ହିରୋ ହେବା ପାଇଁ ଆସିଥିଲେ ସନ୍ତୋଷ, କିନ୍ତୁ ତାଙ୍କୁ ଫିଲ୍ମରେ ଚାନ୍ସ ନ ମିଳିବାରୁ ସେ ଓଡ଼ିଆ ସିରିଏଲରେ ଏଣ୍ଟ୍ରି କରିଥିଲେ। ତାହେଲେ ସେ ଓଡ଼ିଆ ସିନେମାରେ ସାଇଡ଼୍ ହିରୋ ଭାବେ ଅଭିନୟ କରିଥିଲେ। କିଛି ଦିନ ପର୍ଯ୍ୟନ୍ତ ଅଭିନୟ କରିବା ପରେ ସେ ସିରିଏଲରେ ଅଭିନୟ ଆରମ୍ଭ କରିଥିଲେ। ଆଉ ସିରିଏଲରେ ବି ମଧ୍ୟ ତାଙ୍କୁ ମେନ୍ ଲିଡ଼୍ରେ ଅଭିନୟ କରିବା ପାଇଁ ସୁଯୋଗ ମିଳିନଥିଲା। ସେ ସାଇଡ଼୍ ଆକ୍ଟର ଭାବେ, ସାଇଡ଼୍ ହିରୋ ଭାବେ ଅଭିନୟ କରୁଛନ୍ତି। ତାହେଲେ ଗୋଟେ ସିରିଏଲରେ ଅଭିନୟ କରିବା ପାଇଁ ସନ୍ତୋଷ ଦାସଙ୍କୁ ପ୍ରାୟ 10ରୁ 15 ହଜାର ଟଙ୍କା ମିଳିଥାଏ। ତ ସନ୍ତୋଷ ଦାସଙ୍କ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଗତ ଦିନମାନଙ୍କରେ ସନ୍ତୋଷ ଦାସ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତା ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘରକୁ ବର୍ତ୍ତମାନ ସମୟରେ ପ୍ରାୟ ପାଖାପାଖି ଏକ ମାସର ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ସନ୍ତୋଷ ଦାସ ନିଜ ସ୍ତ୍ରୀଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଥିବାର ନଜର ଆସିଛନ୍ତି, ଯେଉଁଥିରେ ସେ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ଦେଖାଦେଇଛନ୍ତି। ଆଉ ବର୍ତ୍ତମାନ ସନ୍ତୋଷ ଦାସ ନିଜ ସ୍ତ୍ରୀଙ୍କ ସହିତ ରୋମାନ୍ସ କରୁଥିବା ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଦାସ ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।